ତାମିଲନାଡୁ କୁନ୍ନୁରରେ ବାୟୁସେନାର ହେଲିକପ୍ଟର MI-17V5 crash ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତ ଓ ତାଙ୍କ ସ୍ତ୍ରୀ ମଧୁଲିକାଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ରାଷ୍ଟ୍ରୀୟ ସମ୍ମାନ ସହ ସିଡିଏସ୍ ବିପିନ ରାଉତ ଓ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ଶେଷକୃତ୍ୟ ସମ୍ପନ୍ନ ସରିଛି। ସେହିପରି ମୃତ୍ୟୁବରଣ କରିଥିବା ଅନ୍ୟ ବୀର ଯବାନମାନଙ୍କର ମଧ୍ୟ ପାର୍ଥିବ ଶରୀରକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ସମ୍ପୃକ୍ତ ଘଟଣାରେ ଏକମାତ୍ର ଜୀବିତ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଚିକିତ୍ସା ଚାଲିଛି। ତେବେ କୁନ୍ନୁର ହେଲିକପ୍ଟର କ୍ରାସ୍ ଘଟଣାକୁ ନେଇ ଏବେ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିବାରେ ଲାଗିଛି। ପ୍ରକୃତରେ ଏହି ହେଲିକପ୍ଟର କ୍ରାସ୍ ଯାନ୍ତ୍ରିକ ତ୍ରୁଟି ନା ଏହା ଏକ ଷଡ଼ଯନ୍ତ୍ର, ତାହାକୁ ନେଇ ବିଭିନ୍ନ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଆଉ ଏହାରି ଭିତରେ ଭାରତର ଜଣେ ବରିଷ୍ଠ ପ୍ରତିରକ୍ଷା ବିଶ୍ଳେଷକ ବ୍ରହ୍ମା ଚେଲାନୀ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି। ଚେଲାନୀ ଟ୍ୱିଟରରେ ଦେଇଥିବା ମନ୍ତବ୍ୟକୁ ନେଇ କେବଳ ଭାରତରେ ନୁହେଁ, ଚୀନରେ ମଧ୍ୟ ଏହାର ଚର୍ଚ୍ଚା ଜୋରସୋରରେ ଚାଲିଛି। ଚେଲାନୀ ନିଜ ଟ୍ୱିଟରରେ ଲେଖିଛନ୍ତି କି ଚୀନ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବା ସିଡିଏସ୍ ବିପିନ ରାଉତ ଓ ତାଇୱାନ ସେନା ପ୍ରମୁଖ ଜେନେରାଲ ସେନ୍ ଇ ମିଙ୍ଗଙ୍କ ମୃତ୍ୟୁ ହେଲିକପ୍ଟର ଦୁର୍ଘଟଣାରେ ହୋଇଛି। ଆଉ ଏହି ଦୁଇଟି ଦୁର୍ଘଟଣା ମଧ୍ୟରେ ଭୟାନକ ସମାନତା ରହିଛି। 2020 ଆରମ୍ଭରେ ତାଇୱାନର ଜେନେରାଲ ସେନ୍ ଇ ମିଙ୍ଗଙ୍କ ସମେତ 7 ଜଣଙ୍କର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ଏହି ଦୁଇଟି ଘଟଣାରେ ଏମିତି ବ୍ୟକ୍ତିତ୍ୱଙ୍କ ମୃତ୍ୟୁ ହୋଇଛି, ଯେଉଁମାନେ କି ଚୀନ ବିରୋଧରେ ବେଶ କଠୋର ମନୋଭାବ ପୋଷଣ କରୁଥିଲେ। ଆଉ ଚେଲାନୀଙ୍କ ଏହି ଟ୍ୱିଟ୍କୁ ନେଇ ଚିହିଁକି ଉଠିଛି ଚୀନ। ଚେଲାନୀଙ୍କ ଏହି ଟ୍ୱିଟ୍ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ। ବ୍ରହ୍ମା ଚେଲାନୀଙ୍କୁ ତଥାକଥିତ ବିଦ୍ୱାନ ବୋଲି କଟାକ୍ଷ କରିଛି ଗ୍ଲୋବାଲ ଟାଇମ୍ସ। ଭାରତର ଶୀର୍ଷ ସୈନ୍ୟ ଅଧିକାରୀଙ୍କ ମୃତ୍ୟୁକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିବା ସହିତ ଭାରତରେ ଏକ ତଥାକଥିତ ବିଦ୍ୱାନ ବ୍ରହ୍ମା ଚେଲାନୀ ଭାରତ ଚୀନ ସମ୍ପର୍କରେ ତିକ୍ତତା ସୃଷ୍ଟି କରି ଏହାର ଫାଇଦା ନେବାରେ ସୁଯୋଗ ନେଉଥିବା କହିଛି ଗ୍ଲୋବାଲ ଟାଇମ୍ସ। ଅବଶ୍ୟ ପରେ ଚେଲାନୀ ଆଉ ଏକ ଟ୍ୱିଟରରେ ଏହା ମଧ୍ୟ କହିଛନ୍ତି କି ଦୁଇଟି ଦୁର୍ଘଟଣା ମଧ୍ୟରେ ସମାନତାର ଅର୍ଥ ନୁହେଁ କି ଉଭୟ ଦୁର୍ଘଟଣାରେ କୌଣସି ସଂଯୋଗ ଅଛି କି କେଉଁ ବାହ୍ୟ ଶକ୍ତିର ହାତ ଅଛି। ମାତ୍ର ପ୍ରତ୍ୟେକ ଦୁର୍ଘଟଣାକୁ ନେଇ ଦେଶ ମଧ୍ୟରେ ବହୁ ପ୍ରଶ୍ନ ଉଠିଥାଏ। ଆଉ ଯେତେବେଳେ ଟପ୍ ଜେନେରାଲମାନଙ୍କୁ ନେଇ ଯାଉଥିବା ହେଲିକପ୍ଟର କ୍ରାସ୍ ହେଉଛି, ସେଠି ସାମରିକ ହେଲିକପ୍ଟର ରକ୍ଷଣାବେକ୍ଷଣଙ୍କ ସହିତ ଅନ୍ୟାନ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଖୁବ୍ ଶୀଘ୍ର ଫେରିବି ଆଉ ଏକ ଖବର ସହ। ନମସ୍କାର।